ଦେଖନ୍ତୁ, ଗତକାଲି ଆମେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆଖୁସିଙ୍ଗା ଛକ ଅଛି, ଯେଉଁଟାକି ଆମର ବ୍ରହ୍ମପୁର ରାୟଗଡ଼ା ନ୍ୟାସନାଲ୍ ହାଇୱେରେ, ସେଠି ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ପଠେଇଥିଲୁ, ସ୍ପେଶାଲ ଟିମ୍ ଯାଇଥିଲେ ରାୟଗଡ଼ାକୁ ଏବଂ ସେଠି ଦୁଇ ଜଣ ଲୋକ ଗୋଟେ ଗନି ବ୍ୟାଗରେ ଛିଡ଼ା ହେଇଥିଲେ। ସେ ଯେଉଁ ଅଖୁସିଂ ଛକରେ ତାଙ୍କୁ ଆମେ ଧରିକି ସର୍ଚ୍ଚ କଲାବେଳକୁ ତାଙ୍କଠୁ ଗୋଟେ ଜୀବନ୍ତ ପେଙ୍ଗୋଲିନ୍ ଆମେ ଉଦ୍ଧାର କରିଛୁ ଏବଂ ଦୁଇ ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆମେ ଆରେଷ୍ଟ କରିଛୁ, ଯାହାଙ୍କ ନାଁ ହେଉଛି ସାମସନ ରାଇତା, ସନ୍ ଅଫ୍ ମାନକୁ ରାଇତା, ତା ଜିଲ୍ଲା ହେଉଛି ଆର୍ ଉଦୟଗିରି ଥାନା, ଜିଲ୍ଲା ଗଜପତି ଏବଂ ଆସ୍ମିନ ଶବର, ପିତା ମମତା ଶବର, ଗାଁ ତାଉଗୁଡ଼ି, ଥାନା ପଦମପୁର, ଜିଲ୍ଲା ରାୟଗଡ଼ା। ତେଣୁ ଜୀବନ୍ତ ପ୍ୟାଙ୍ଗୋଲିନ୍ ନେବାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ତାକୁ ଆମେ ଗିରଫ କରି ସେ ପ୍ୟାଙ୍ଗୋଲିନକୁ ସିଜ୍ କରିଛୁ। ଆଉ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 29 dated 9/12/2023 under section 379, 411, 120B IPC read with section 51 Wildlife Protection Act 1972। ଏବଂ ସେ ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି, ତାଙ୍କୁ SDJM court ଗୁଣପୁରକୁ ଫରୱାର୍ଡ଼ କରାଯିବ ଏବଂ ଯେଉଁ ଜୀବନ୍ତ ପେଙ୍ଗୋଲିନ୍ ଆମେ ରେସ୍କ୍ୟୁ କରିଛୁ, ତାକୁ DFO ରାୟଗଡ଼ାକୁ ଆମେ ହସ୍ତାନ୍ତର କରିଛୁ ତାର ରକ୍ଷଣାବେକ୍ଷଣ ପାଇଁ। ଆପଣ ଜାଣିଛନ୍ତି ଯେ ବଜ୍ରକାପ୍ତାଟା ସିଡ୍ୟୁଲ୍ 1ରେ ଆସୁଛି, ଯେଉଁଟା ବିଲୁପ୍ତ ପ୍ରାୟ ପ୍ରାଣୀ। ତେଣୁ ବନ୍ୟପ୍ରାଣୀ ସଂରକ୍ଷଣରେ STF ତାର ଅଭିଯାନ ଜାରି ରଖିଛି, କେମିତି ଆମେ ତାଙ୍କୁ ସୁରକ୍ଷା ଦେବା ଏବଂ ବନ୍ୟଜନ୍ତୁ ଯେଉଁମାନେ କାରବାର କରୁଛନ୍ତି ତାଙ୍କୁ ଗିରଫ କରିବା। ଏ ସଂକ୍ରାନ୍ତରେ 2020ରୁ ବର୍ତ୍ତମାନ ଯାଏ ଆମେ 26 ଗୋଟି ଜୀବନ୍ତ ପେଙ୍ଗୋଲିନ୍ ଆମେ ରେସ୍କ୍ୟୁ କରି ବନ ବିଭାଗକୁ ହସ୍ତାନ୍ତର କରୁଛୁ ରକ୍ଷଣାବେକ୍ଷଣ ପାଇଁ ଏବଂ 127 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଆମେ ସଦାସର୍ବଦା ଚେଷ୍ଟିତ ଅଛୁ କେମିତି ବନ୍ୟଜନ୍ତୁଙ୍କ ସଂରକ୍ଷଣ କରାଯିବ ଏବଂ ଯେଉଁମାନେ ସିଡ୍ୟୁଲ୍ 1 କ୍ୟାଟେଗୋରୀରେ ଆସୁଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।